ନମସ୍କାର ଦର୍ଶକ ବନ୍ଧୁ, ଅମିୟପାଣିର ଅଧ୍ୟାୟ 35କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଜୀବନରେ ଅନ୍ୟମାନଙ୍କୁ କମ୍ ଓ ନିଜକୁ ଅଧିକ ସମୟ ଦେବା ଉଚିତ। କିଏ ଜାଣେ କେତେବେଳେ ଜୀବନ ହିଁ ନଥିବ ସମୟ ଦେବା ପାଇଁ। ସବୁକିଛି ସେତେବେଳେ ମିଳିବ ଯେତେବେଳେ ଆପଣ ଭାଗ୍ୟଠାରୁ ଅଧିକ ନିଜ ଉପରେ ବିଶ୍ୱାସ ରଖିବେ। ପ୍ରାୟ ସମସ୍ତଙ୍କର ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଜିତିବାର ଗୋଟିଏ ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ତ୍ୟାଗ ବିନା କିଛି ମଧ୍ୟ ପାଇବା ସମ୍ଭବ ନୁହେଁ। ଯେମିତି ଥରେ ପ୍ରଶ୍ୱାସ ନେବା ପାଇଁ ହେଲେ ପ୍ରଥମେ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। କହି ଜାଣିଲେ ତ କଥା ବି ସୁନ୍ଦର, ଏକଥା ସଭିଏଁ ଭଲ ଜାଣନ୍ତି। କାମରେ କରିକି ଦେଖେଇବା ବ୍ୟକ୍ତି କେତେ ଶତକଡ଼ା ଏଠି ଅଛନ୍ତି? ଦୁନିଆରେ ଚାରିପଟୁ ପ୍ରଶଂସା ମିଳିପାରେ, କିନ୍ତୁ ମା ବାପାଙ୍କ ଭଳି ଆଶୀର୍ବାଦ କେଉଁଠାରୁ ମଧ୍ୟ ମିଳିବ ନାହିଁ। ଦାନରେ କେବେ ବି ଧନ କମେ ନାହିଁ, କ୍ଷମାରେ କେବେ ବି କ୍ଷମତା କମେ ନାହିଁ, ଆଉ ନମ୍ରତାରେ କେବେ ବି ମର୍ଯ୍ୟାଦା କମେ ନାହିଁ। ଦୁନିଆରେ ସବୁଠାରୁ ବଡ଼ ଯନ୍ତ୍ର ହେଉଛି ଷଡ଼ଯନ୍ତ୍ର, ତାକୁ କେହି ରିପେୟାରିଂ କରିପାରିବେ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।